ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ପାଇଁ ସଂକେତ। 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନର ରାଜ୍ୟ ସରକାରଙ୍କୁ ଚିଠି ଲେଖି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ କହିଥିବା ସୂଚନା ମିଳିଛି। ପଞ୍ଚାୟତ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ପ୍ରକ୍ରିୟା ସାରିବାକୁ ନିର୍ବାଚନ କମିଶନର ରାଜ୍ୟ ସରକାରଙ୍କୁ ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3405 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 44 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3388କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,59,526କୁ ପହଞ୍ଚି। ପରବର୍ତ୍ତୀ ଖବର। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଜମି କିଣାରେ ବଡ଼ ଧରଣର ଦୁର୍ନୀତି। 10 ମିନିଟର ଖେଳକୁ ନେଇ ଚର୍ଚ୍ଚା। 2 କୋଟି ଟଙ୍କାରେ କିଣାଯାଇଥିବା ଜମିର ମୂଲ୍ୟ 10 ମିନିଟରେ କିପରି 18 କୋଟି 50 ଲକ୍ଷ ଟଙ୍କା ହୋଇଗଲା? ଏହି କଥାକ ଘୋଟାଲାରେ ରାମ ମନ୍ଦିର ଟ୍ରଷ୍ଟ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିବା ପରେ ବିଭିନ୍ନ ରାଜନୈତିକ ଦଳ ରାମ ମନ୍ଦିର ଟ୍ରଷ୍ଟକୁ ଘେରିଛନ୍ତି। ସରକାର ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି। କେବଳ ଏତିକି ନୁହେଁ, ଏହାର ନିରପେକ୍ଷ ତଦନ୍ତ ଲାଗି ମଧ୍ୟ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। 1 ଲକ୍ଷ ଚାଉଳ ବସ୍ତା ଜବତ ହୋଇଛି। ଦେଶର ଦାରିଦ୍ର୍ୟ ଲୋକମାନଙ୍କ ପାଇଁ ସରକାର ଯୋଗାଇ ଆସୁଥିବା ଖାଦ୍ୟଶସ୍ୟ କିଭଳି ବ୍ୟାପକ ଭାବେ ହରିଲୁଟ ହେଉଛି, ତାହା ଆସାମର ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଆସାମର କାମପୁର ଜିଲ୍ଲାରେ ଏକ ବେସରକାରୀ ଗୋଦାମରୁ 1 ଲକ୍ଷ ବସ୍ତା ସରକାରୀ ଚାଉଳ ଜବତ କରାଯାଇଛି। ଉକ୍ତ ଚାଉଳ ଭାରତୀୟ ଖାଦ୍ୟ ନିଗମ ମେଘାଳୟ ୟୁନିଟ୍ର ବୋଲି ପୋଲିସ ସୂଚନା ଦେଇଛି। ତେବେ ଉକ୍ତ ଚାଉଳକୁ ବିକ୍ରି ପାଇଁ ପୁନଃ ପ୍ୟାକିଂ କରାଯାଉଥିବା ବେଳେ ସେ ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ପରେ ପୋଲିସ ଧରିଛି। ପରବର୍ତ୍ତୀ ଖବର। ମହାମାରୀ କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହରୀ ସଂକ୍ରମଣକୁ ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆସନ୍ତା 2ରୁ 3 ମାସ ଭିତରେ 50ଟି ଅଭିନବ ମଡୁଲାର ଡାକ୍ତରଖାନା ପ୍ରସ୍ତୁତ କରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସଞ୍ଚାଳନା ଭିତ୍ତିଭୂମି ଦୃଷ୍ଟିରୁ ଏହି ମଡୁଲାର ଡାକ୍ତରଖାନାଗୁଡ଼ିକ କୌଣସି ସ୍ଥାନରେ ପୂର୍ବରୁ ରହିଥିବା ଅନ୍ୟ ଡାକ୍ତରଖାନାକୁ ଲାଗି ସ୍ଥାପନ ହେବ। ପ୍ରତି ଡାକ୍ତରଖାନା ପିଛା ପ୍ରାୟ 3 କୋଟି ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଯାହାକି ପ୍ରତି ଡାକ୍ତରଖାନାରେ ଉତ୍ସର୍ଗୀକୃତ ଆଇସିୟୁ ସୁବିଧା ମଧ୍ୟ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବିନା ଲାଇସେନ୍ସରେ ସିଗାରେଟ୍ ଏବଂ ବିଡ଼ି ବିକ୍ରି କଲେ ରୁଜୁ ହେବ ମାମଲା, ଆଦାୟ ହେବ ମୋଟା ଅଙ୍କର ଫାଇନ୍। ୟୁପି ମେରଠରେ ବର୍ତ୍ତମାନ ସରକାର ସିଗାରେଟ୍ ଏବଂ ବିଡ଼ି ବିକ୍ରି ପାଇଁ ଲାଇସେନ୍ସ ଫି ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ଏହି ଲାଇସେନ୍ସ ପ୍ରଦାନ କରିବାର କ୍ଷମତା ମ୍ୟୁନିସିପାଲିଟି କର୍ପୋରେସନ ସହିତ ରହିବ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଏହି ଲାଇସେନ୍ସ ଦେୟରୁ ଏହାର ଆଦାୟ ବୃଦ୍ଧି କରିବେ। ତେବେ ଏହି ପରିପ୍ରେକ୍ଷୀରେ ସୋମବାର ଏକ ଆଦେଶ ଜାରି କରି ଏହି ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 60,471 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 2726 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,77,031କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2 କୋଟି 95 ଲକ୍ଷକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଶିଶୁଙ୍କ ଶରୀରରେ କୋଭାକ୍ସିନର ପରୀକ୍ଷଣ ଆରମ୍ଭ ହୋଇଛି। ଆଜିଠାରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ 6ରୁ 12 ବର୍ଷ ପିଲାମାନଙ୍କ ଚୟନ। ଶିଶୁ ଓ କିଶୋରୀମାନଙ୍କ ଶରୀରରେ କୋଭାକ୍ସିନର ନିର୍ମିତ କରୋନା ଟିକା ଭ୍ୟାକ୍ସିନର କ୍ଲିନିକାଲ ପରୀକ୍ଷଣ ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି। 12ରୁ 18 ବର୍ଷ ପିଲାମାନଙ୍କୁ କୋଭାକ୍ସିନର ଗୋଟେ ଡୋଜ୍ ଦିଆଯାଇଥିବା ବେଳେ ଏବେ ଖୁବ୍ ଶୀଘ୍ର 6ରୁ 12 ବର୍ଷ ପିଲାମାନଙ୍କୁ ଏହି ଟୀକା ଦିଆଯିବ। ତେବେ ଆଜି ଦିଲ୍ଲୀ ଏମ୍ସରେ ଏହି ପରୀକ୍ଷଣ ପାଇଁ 6ରୁ 12 ବର୍ଷ ପିଲାମାନଙ୍କ ଚୟନ ଆରମ୍ଭ ହୋଇଛି। ପିଲାମାନଙ୍କ ଚୟନ ପରେ ସେମାନଙ୍କୁ ଗୋଟେ ଡୋଜ୍ ଭ୍ୟାକ୍ସିନ୍ ଟୀକା ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ପରବର୍ତ୍ତୀ ଖବର। ଚାରିଧାମ ଯାତ୍ରା ସ୍ଥଗିତ କଲା ଉତ୍ତରାଖଣ୍ଡ ସରକାର। ଜୁନ୍ 16 ପରେ ନିଆଯିବ ନିଷ୍ପତ୍ତି। ଚାମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତରପ୍ରଦେଶର ଲୋକମାନଙ୍କ ପାଇଁ ଚାରିଧାମ ଯାତ୍ରାକୁ ଉତ୍ତରାଖଣ୍ଡ ସରକାର ସ୍ଥଗିତ ରଖିଛନ୍ତି। ମନ୍ତ୍ରୀ ସୁବୋଧ ଉନିୟାଲ କହିଛନ୍ତି ଯେ ଚାରିଧାମ ଯାତ୍ରା ସମ୍ପର୍କରେ ନୈନିତାଲ ହାଇକୋର୍ଟରେ ଶୁଣାଣି ଚାଲିଛି। ଜୁନ୍ 16 ପରେ ରାଜ୍ୟ ସରକାର ଏହି ଯାତ୍ରା ଖୋଲିବାକୁ ଯାକି ପୁନଃ ବିଚାର କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବି କିଛି କିଛି ଜିଲ୍ଲାରେ ବର୍ଷା ହେବ। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିଥିବା ଲଘୁଚାପ ବଳୟ ଆଜି ଉତ୍ତର ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ରହିଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ 17 ତାରିଖ ଦିନ ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ର ସୂଚନା ମୁତାବକ ଆସନ୍ତା 24 ଘଣ୍ଟାରେ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିଭଳି 17 ତାରିଖ ଦିନ ମଧ୍ୟ ରାଜ୍ୟରେ ବର୍ଷା ମଧ୍ୟ ହେବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ, ଏହିସବୁ ଜିଲ୍ଲାକୁ ବର୍ଷା ଅଛି। ପରବର୍ତ୍ତୀ ଖବର, ଟ୍ରେନରେ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା ହେବ ସୁଗମ। 16 ଘଣ୍ଟା ବଦଳରେ 12 ଘଣ୍ଟାରେ ପହଞ୍ଚାଇବାକୁ ରେଳବାଇ ଯୋଜନା। ରାଜଧାନୀ ଦିଲ୍ଲୀ ଏବଂ ଆର୍ଥିକ ରାଜଧାନୀ ମୁମ୍ବାଇ ମଧ୍ୟରେ କମିବ ଦୂରତା। ଏଣିକି ଆହୁରି ସୁଗମ ହେବ ଟ୍ରେନ୍ ଯାତ୍ରା। ଏଥିପାଇଁ ରେଳବାଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଟ୍ରେନ୍ର ଗତି ବଢ଼ାଇବାକୁ ପଶ୍ଚିମ ରେଳପଥ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି। ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ପ୍ରାୟ 16 ଘଣ୍ଟାର ଯାତ୍ରା ଏବେ 12 ଘଣ୍ଟାରେ ଶେଷ ହେବ। ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଥିବା ରେଳବାଇ ବିଭାଗ ଏବେ ସୁରଟ ମଧ୍ୟରେ 160 କିଲୋମିଟର ରେଳ ମାର୍ଗରେ ଏକ ସୀମା ନିର୍ମାଣ ପାଇଁ ପ୍ରସ୍ତୁତ ଚଳାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା ଏବଂ ନାଗରିକଙ୍କୁ ମିଶାଇ 1,52,559 ଜଣ ଦ୍ୱିତୀୟ ଡୋଜ୍ ଟିକା ଅପେକ୍ଷାରେ ରହିଛନ୍ତି। ତେଣୁ ଏହି ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବାକୁ ଲାଗି ସବୁ ରାଜ୍ୟପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ତେବେ ଗତ 10 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧାଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ କମ୍ ସଂଖ୍ୟାରେ ହୋଇଥିବା ନଜରକୁ ଆସିଥିବା ନେଇ ରାଜ୍ୟମାନଙ୍କୁ ଚିଠି କରାଯାଇଛି। ତେଣୁ ରାଜ୍ୟ ସରକାର ଦ୍ୱିତୀୟ ଡୋଜ୍ ପାଇବା ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଟିକା ପ୍ରଦାନ କରିବା ଲାଗି ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଟିକାକରଣ କେନ୍ଦ୍ରକୁ ଆଣିବା ଲାଗି କୁହାଯାଇଛି। ପରବର୍ତ୍ତୀ ଖବର, ବଦଳିବ ମୋଦିଙ୍କ କ୍ୟାବିନେଟ୍, 25 ଜଣ ସଦସ୍ୟଙ୍କୁ ଭେଟିଲେ ଅମିତ ଶାହା। ଯାହାକି ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ବଡ଼ ବଡ଼ ବିଭାଗର ସମୀକ୍ଷା ଶେଷ ହେବା ବେଳେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କୁହାଯାଉଛି, ଅନେକ ମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରୁ ବାଦ୍ ପଡ଼ିବେ। ସେହିପରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଯାହାକି ବଡ଼ ଧରଣର ଅଦଳବଦଳ ମଧ୍ୟ କରାଯିବ। ଏସବୁ ଭିତରେ ସ୍ୱରାଷ୍ଟ୍ର ମନ୍ତ୍ରୀ 25 ଜଣ ସାଂସଦ ଏବଂ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 30 ଟଙ୍କା ବଢ଼ି ଏବେ 47,760 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଏବେ 48,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ ଅଛି 45,500 ଟଙ୍କା, 39,640 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 25 ପଇସା ବଢ଼ି ଏବେ 97 ଟଙ୍କା 11 ପଇସା ଥିବାବେଳେ ସେହିପରି ଡିଜେଲ ଲିଟର ଉପରେ 27 ପଇସା ବଢ଼ି ଏବେ 95 ଟଙ୍କା 5 ପଇସା ରହିଛି ଭୁବନେଶ୍ୱରରେ। ତେବେ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ 100 ପାର କରିଗଲାଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ କି 2000? ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ରାସନ କାର୍ଡ଼ରେ ଏବେ ନଭେମ୍ବର ମାନେ ଦୀପାବଳି ପର୍ଯ୍ୟନ୍ତ ଏବେ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ଡିକ୍ଲେୟାର ହୋଇସାରିଛି। ତ ଆରି ଭିତରେ ଯାକି ବହୁତ ସାରା ଲୋକମାନେ ମଧ୍ୟ ଭାବିଛନ୍ତି କି ରାସନ କାର୍ଡ଼ରେ ଯାକି ରାସନ ସହିତ ଆପଣଙ୍କୁ 1000 ବା 2000 ଟଙ୍କା ମିଳିବ। ପୂର୍ବ ବର୍ଷ ମଧ୍ୟ ଏଇ ଅନ୍ନ ଯୋଜନାରେ ଯାକି ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ମିଳିଥିଲା। ସେହିପରି ମହିଳାମାନଙ୍କୁ ଜନଧନ ଖାତାରେ ମଧ୍ୟ ମିଳିଥିଲା ସହାୟତା 3 ମାସ ପାଇଁ 1500 ଟଙ୍କା। ଯାକି ଏ ବର୍ଷ ସେଇଟା ମିଳିବ ନାହିଁ। କେବଳ ରାସନ ଆପଣଙ୍କୁ ରାସନ କାର୍ଡ଼ରେ, ଗୋଟେ ରାସନ କାର୍ଡ଼ରେ ଆପଣଙ୍କୁ 5 କିଲୋ ଡାଲି ମିଳିବ। ତ ଏହିପରି ଭାବେ ଘୋଷଣା କରାଯାଇଛି, କେବଳ ଡାଲି ଚାଉଳ ମିଳିବ ଆଉ ଟଙ୍କା ମିଳିବ ନାହିଁ, ଯାହାକି 1000 ବା 2000 ଯେଉଁ ମିଳୁଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ସହିତ ଅନେକ ରାଜ୍ୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ଏବେ ଜେଇଇ ମେନ୍ସ ଏବଂ ନିଟ୍ ଉପରେ ରହିଛି। ଏବେ ମିଳିଥିବା ସୂଚନା ଅନୁସାରେ ଜେଇଇ ମେନ୍ସର ବାତିଲ ହୋଇଥିବା ତୃତୀୟ ପରୀକ୍ଷା ଏବେ 25 ଜୁଲାଇ ପାଖାପାଖି ହୋଇପାରେ। ଅନ୍ୟପଟେ ଚତୁର୍ଥ ଚରଣ ପରୀକ୍ଷା 15 ଅଗଷ୍ଟ ପୂର୍ବରୁ କରିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଲକଡାଉନ୍ ହଟିବ ନା କିଛି ଜିଲ୍ଲାରେ କଟକଣା ବଢ଼ିବ, ସେ ନେଇ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। କେଉଁଠି ଖୋଲିବ, କେଉଁଠି ବଢ଼ିବ, ସେ ନେଇ ବିଚାର ବିମର୍ଶ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ୍ ହଟିପାରେ, ହେଲେ ରେଡ୍ ଜୋନ୍ରେ ବର୍ତ୍ତମାନ ଭଳି କଟକଣା ରହିପାରେ। ଏବେ ଉଭୟ ଆକ୍ଟିଭ୍ ଓ ପଜିଟିଭ୍ ରେଟ୍ ଥିବା ଜିଲ୍ଲା 6 ଜିଲ୍ଲା ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ଆକ୍ଟିଭ ଏବଂ ପଜିଟିଭ୍ ରେଟ୍ ଜୋନ୍ରେ ରହିଛି। ତେବେ ଦେଖିବାକୁ ଗଲେ ଏବେ ଏହି 6 ଜିଲ୍ଲାରେ କଟକଣା କୋହଳ ହେଲେ ଏ 6 ଜିଲ୍ଲା କୋହଳ ନ ହୋଇପାରେ ବୋଲି ମଧ୍ୟ ସୂଚନା।